ରିଙ୍କୁ ସିଂଙ୍କ ବିଶାଳକାୟ ଛକା ଭାଙ୍ଗିଲା ପ୍ରେସ୍ ବକ୍ସର ୱିଣ୍ଡୋ। ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ହେଉଥିବା ଦ୍ୱିତୀୟ ଟି-20ରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। 55 ରନ୍ରେ ତିନୋଟି ୱିକେଟ୍ ହରାଇବା ପରେ ରିଙ୍କୁ ସିଂ ବ୍ୟାଟିଂ ପାଇଁ ଆସିଥିଲେ। ପ୍ରଥମ କିଛି ବଲ୍ ସେ ଜଗି ରଖି ଖେଳିଥିଲେ ଓ ତାପରେ ସେ ଗିୟର ଚେଞ୍ଜ କରିଥିଲେ। ରିଙ୍କୁ 30 ବଲ୍ରୁ 50 ରନ୍ କରି ତାଙ୍କ ଟି-20 କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। 19 ଓଭର ବୋଲିଂ କରିବାକୁ ଆସିଥିଲେ ଏଡେନ୍ ମାର୍କ୍ରମ୍। ଏଡେନ୍ ମାର୍କ୍ରମଙ୍କୁ ରିଙ୍କୁ ସିଂ ଲଗାତାର ଦୁଇ ଛକା ମାରିଥିଲେ। ଦ୍ୱିତୀୟ ଛକା ବୋଲର ଉପରେ ସିଧା ଯାଇ ମିଡ଼ିଆ ବକ୍ସର ୱିଣ୍ଡୋରେ ବାଜିଥିଲା। ୱିଣ୍ଡୋ ଗ୍ଲାସ୍ ଭାଙ୍ଗି ଯାଇଥିଲା। ରିଙ୍କୁ ସିଂ 39 ବଲ୍ରୁ 68 ରନ୍ କରିଥିଲେ। 19ତମ ଓଭରର ତିନିଟି ବଲ୍ ପରେ ଭାରତ 180 ରନ୍ କରିଥିଲା। ବର୍ଷା ଯୋଗୁଁ ଆଉ ତିନୋଟି ବଲ୍ ସାଉଥ ଆଫ୍ରିକା ପକାଇ ନଥିଲା। ବର୍ଷା ବନ୍ଦ ହେବା ପରେ ଡିଏଲ୍ ମେଥଡ଼ ଲାଗି ସାଉଥ ଆଫ୍ରିକାକୁ 15 ଓଭରରେ 152 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକୁ ସାତଟି ବଲ୍ ବାକି ଥାଇ ସାଉଥ ଆଫ୍ରିକା ଚେସ୍ କରିଦେଇଛି। ତେବେ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ସାଉଥ ଆଫ୍ରିକା 1-0 ଆଗରେ ରହିଛି।